ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ପାଟନାଗଡ଼ ବ୍ଲକ ସରମୁହାନ ଗାଁର ଷ୍ଟେଟ୍ ବ୍ୟାଙ୍କ ATM ଲୁଟ୍ ଘଟଣାରେ ବଲାଙ୍ଗୀର ପୋଲିସକୁ ମିଳିଛି ବଡ଼ ସଫଳତା। ଅନ୍ତରାଜ୍ୟ ATM ଲୁଟେରା ଗିରଫ। ଲୁଟ୍ରେ ବ୍ୟବହୃତ କାର, ଗ୍ୟାସ କଟର ଜବତ। ଛଅ ଜଣ ଗିରଫ। 6,62,000 ଟଙ୍କା ଜବତ କରିଛି ବଲାଙ୍ଗୀର ପୋଲିସ। ପୁଣି ଥରେ କହି ରଖୁଛୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ପାଟନାଗଡ଼ ବ୍ଲକ ସରମୁହାନ ଗାଁର ଷ୍ଟେଟ୍ ବ୍ୟାଙ୍କ ATM ଲୁଟ୍ ଘଟଣାରେ ବଲାଙ୍ଗୀର ପୋଲିସକୁ ମିଳିଛି ବଡ଼ ସଫଳତା। ଅନ୍ତରାଜ୍ୟ ATM ଲୁଟେରା ଗ୍ୟାଙ୍ଗ ଗିରଫ। ଲୁଟ୍ରେ ବ୍ୟବହୃତ କାର, ଗ୍ୟାସ କଟର ଜବତ। ଛଅ ଜଣକୁ ଗିରଫ କରି 6,62,000 ଟଙ୍କା ଜବତ କରିଛି ବଲାଙ୍ଗୀର ପୋଲିସ। ପୁଣି ଥରେ କହି ରଖୁଛୁ, ପାଟନାଗଡ଼ ସରମୁହାନ ଷ୍ଟେଟ୍ ବ୍ୟାଙ୍କ ATM ଲୁଟ୍ ଘଟଣାରେ ବଲାଙ୍ଗୀର ପୋଲିସକୁ ମିଳିଛି ବଡ଼ ସଫଳତା। ଅନ୍ତରାଜ୍ୟ ATM ଲୁଟେରା ଗ୍ୟାଙ୍ଗ ଗିରଫ। ଲୁଟ୍ରେ ବ୍ୟବହୃତ କାର, ଗ୍ୟାସ କଟର ଜବତ। ଛଅ ଜଣକୁ ଗିରଫ କରି 6,62,000 ଟଙ୍କା ଜବତ କରିଛି ବଲାଙ୍ଗୀର ପୋଲିସ। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।